ପିଲାଙ୍କଠାରେ ଆରମ୍ଭ ହେଲା କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍କୁ ପାଟନା ଏମ୍ସରେ ପିଲାମାନଙ୍କ ଶରୀରରେ ପ୍ରୟୋଗ କରାଯାଇଥିବାର ସୂଚନା ମିଳିଛି। ଏଥିରେ 2ରୁ 18 ବର୍ଷର ପିଲାମାନେ ସାମିଲ ହୋଇଛନ୍ତି। ଗତ ସପ୍ତାହଠାରୁ ପାଟନା ଏମ୍ସରେ ଏଥିପାଇଁ ଇଚ୍ଛୁକ ପିଲାଙ୍କର ପଞ୍ଜୀକରଣ ଜାରି ରହିଥିଲା। ଏଥିରେ 70ରୁ 80 ଜଣ ପିଲାଙ୍କୁ ସାମିଲ କରାଯିବାକୁ ଲକ୍ଷ୍ୟ ରହିଛି। ପଞ୍ଜୀକରଣ ପରେ ପିଲାମାନଙ୍କର ଆଣ୍ଟିବଡି ଏବଂ RTPCR test କରାଯାଇ ସେମାନେ ପୂର୍ବରୁ କରୋନା ସଂକ୍ରମିତ ହୋଇଛନ୍ତି କି ନାହିଁ ଯାଞ୍ଚ କରାଯାଇଥିଲା। ଏହାପରେ ସେମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଛି। ଶିଶୁ ଓ କିଶୋରଙ୍କଠାରେ କୋଭାକ୍ସିନ୍ର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ପୂର୍ବରୁ ଅନୁମତି ଦେଇଥିଲା ଡିସିଜିଆଇ। ପିଲାଙ୍କଠାରେ ଆରମ୍ଭ ହେଲା କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍କୁ ପାଟନା ଏମ୍ସରେ ପିଲାମାନଙ୍କ ଶରୀରରେ ପ୍ରୟୋଗ କରାଯାଇଥିବାର ସୂଚନା ମିଳିଛି। ଏଥିରେ 2ରୁ 18 ବର୍ଷର ପିଲାମାନେ ସାମିଲ ହୋଇଛନ୍ତି। ଗତ ସପ୍ତାହଠାରୁ ପାଟନା ଏମ୍ସରେ ଏଥିପାଇଁ ଇଚ୍ଛୁକ ପିଲାଙ୍କର ପଞ୍ଜୀକରଣ ଜାରି ରହିଥିଲା। ଏଥିରେ 70ରୁ 80 ଜଣ ପିଲାଙ୍କୁ ସାମିଲ କରାଯିବାକୁ ଲକ୍ଷ୍ୟ ରହିଛି। ପଞ୍ଜୀକରଣ ପରେ ପିଲାମାନଙ୍କର ଆଣ୍ଟିବଡି ଏବଂ RTPCR test କରାଯାଇ ସେମାନେ ପୂର୍ବରୁ କରୋନା ସଂକ୍ରମିତ ହୋଇଛନ୍ତି କି ନାହିଁ ଯାଞ୍ଚ କରାଯାଇଥିଲା। ଏହାପରେ ସେମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଛି। ଶିଶୁ ଓ କିଶୋରଙ୍କଠାରେ କୋଭାକ୍ସିନ୍ର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ପୂର୍ବରୁ ଅନୁମତି ଦେଇଥିଲା ଡିସିଜିଆଇ।